ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ନବମ ଶ୍ରେଣୀର ନୂଆ ସିଲାବସ୍। ତେବେ ପ୍ରଥମେ ଆମେ ସିଲାବସ୍ଟିକୁ ଦେଖିବା, ତାପରେ ଯାଇ ବୁଝିବା ନା କେଉଁ ପ୍ରକାର କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିବ ଆଉ ତୁମମାନଙ୍କର କେତେଟା ଏକ୍ଜାମ୍ ହେବ ଏବଂ ଫାଇନାଲରେ ତୁମମାନଙ୍କୁ ମାର୍କ ସିଟ୍ କେମିତି ମିଳିବ। ତେବେ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ କ'ଣ କରିବା ନା ସିଲାବସ୍ଟିକୁ ଦେଖିବା ଏବଂ ବୁଝିବା, ତାପରେ ଯାଇକି ସେ ବିଷୟକୁ ଆମେ ଆଲୋଚନା କରିବା। ତେବେ ଚାଲ ପିଲାମାନେ। RTM education କ୍ଲାସେସ୍କୁ ସ୍ୱାଗତ। ତ ଦେଖ, ଏଇ କିଛି ମାସ ହେଲା ନବମ ଓ ଦଶମର ନୂଆ କୋର୍ସ ଅଫ୍ ଷ୍ଟଡ଼ି ବା ନୂଆ ସିଲାବସ୍ ପ୍ରକାଶ ପାଇଛି। ତ ଏଠାରେ ମନେ ରଖ, ଏ ବର୍ଷ ମଧ୍ୟ 30% ବା 30 ଭାଗ ରିଡ୍ୟୁସ୍ ହେଇଛି, ଯାହାକୁ ନେଇକି ତୁମେମାନେ ତୁମର ସିଲାବସ୍ ବା କୋର୍ସ ଅଫ୍ ଷ୍ଟଡ଼ି ସାହାଯ୍ୟରେ ପାଠ ପଢ଼ିପାରିବ। ତ ଦେଖ, ଏହି ମାସରେ ବା ଏହି ବର୍ଷରେ ଆମର ଚାରିଟି ପରୀକ୍ଷା ହେବାକୁ ଯାଉଛି। ଗୋଟିଏ ଅଛି ସେପ୍ଟେମ୍ବର ମାସରେ, ଯାହାକି ଗଲା ବା ପଳେଇଗଲାଣି କହିଲେ ଚଳେ। ନଭେମ୍ବର ମାସରେ ଗୋଟିଏ ଅଛି ଏବଂ ଅନ୍ୟଟି ଅଛି ଜାନୁଆରୀ ଏବଂ ମାର୍ଚ୍ଚ ମାସରେ। ଯଦି ଆମେ ସେପ୍ଟେମ୍ବର କଥା ଦେଖିବା, ତେବେ ସେପ୍ଟେମ୍ବରରେ ସାହିତ୍ୟର ବା ପ୍ରଥମ ଲାଙ୍ଗୁଏଜ୍ ଆମର FLO, ଯାହାକୁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ କୁହାହେଉଛି, ସେହି ପଡ଼ିବ କ'ଣ ନା ପଦ୍ୟର ପଡ଼ିବ ବନ୍ଦେ ଉତ୍କଳ ଜନନୀ, ଗଦ୍ୟରେ ପଡ଼ିବ ଜାତୀୟ ଜୀବନ, ଭାଷା ଓ ଜାତୀୟତା, ଗଳ୍ପ ବୁଢ଼ା ଶଙ୍ଖାରୀ, ବ୍ୟାକରଣ ଶବ୍ଦ ଗଠନ ଓ ସନ୍ଧି। ସେହିପରି ଯଦି ଆମେ ନଭେମ୍ବର କଥା ଦେଖିବା, ତେବେ ପଦ୍ୟରେ ପଡ଼ିବ କାହା ମୁଖ ଅନାଇ ବଞ୍ଚିବି, ମଣିଷ ଭାଇ, ଗଦ୍ୟରେ ପଡ଼ିବ ବାମନର ହାତ ଆକାଶର ଚନ୍ଦ୍ର, ଏକାଙ୍କିକା ଦଳ ବେହେରା, ବ୍ୟାକରଣ ସମାସ କୃଦନ୍ତ। ଏବଂ ଜାନୁଆରୀ ମାସରେ ପଡ଼ିବ ପଦ୍ୟରୁ ଗୋପପ୍ରାୟଣ, ପାଇକ ବଧୂର ଉଦ୍ବୋଧନ, ଗଦ୍ୟରୁ ସମୂହ ଦୃଷ୍ଟି, ବ୍ୟାକରଣରୁ ତଦ୍ଧିତ କାରକ ବିଭକ୍ତି, ଯାହାକି ସେହି 20 ମାର୍କ ହିଁ ଆସିବ। ଏବଂ ସେକେଣ୍ଡଟି ବା ମାର୍ଚ୍ଚ ମାସରେ ପଢ଼ିବାକୁ ଯିବ, ତାହା ହେଉଛି ପଦ୍ୟରୁ ମାଟିର ମଣିଷ, ଗଦ୍ୟରୁ ଓଡ଼ିଆ ସାହିତ୍ୟ କଥା, ଗଳ୍ପ ପତାକା ଉତ୍ତୋଳନ, ବ୍ୟାକରଣ ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଦରଖାସ୍ତ। ତେବେ ପ୍ରତ୍ୟେକ ମାସରେ ଯେଉଁ ଚାରିଟା ପରୀକ୍ଷା ଅଛି ଆମ ପ୍ରତ୍ୟେକରୁ 20, 20, 20, ଯାହାକି 40, ଏବଂ ସେକେଣ୍ଡଟାରେ ମଧ୍ୟ ସେ 40, ଯାହାକି ଟୋଟାଲରେ ମିଶି ପିଲେ 80 ମାର୍କ ପରୀକ୍ଷା ହେବ। ତ ପିଲେ, ଏହା ତ ଗଲା ଆମର ସାହିତ୍ୟ ବା FLO କଥା। ଏବେ ଦେଖ, ଇଂଲିଶ ବା SLE, ଯାହାକୁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ କୁହାଯାଏ। ଦେଖ, ତାହାର କ'ଣ କ'ଣ ପଡ଼ିବ ନା ପ୍ରଥମେ ଆସିଲା ଡିଟେଲ୍ ଟେଷ୍ଟରୁ ଆସିବ ଦ ପ୍ରାଇସଲେସ୍ ଗିଫ୍ଟ, ସେକେଣ୍ଡରେ ଆସିବ The Swimmer Who Does Not Need Her Legs, ଯାହାକି ଆମର ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ଆସିପାରେ। ଏବଂ ନନ୍ ଡିଟେଲ୍ ଟେଷ୍ଟରୁ ଆସିବ ଦି ଟ୍ରଙ୍କ ଅଫ୍ ଗଣେଶ, ଗ୍ରାମରରେ ଆସିବ Parts of Sentence and Verbs। ସେହିପରି ଆମର ନଭେମ୍ବର ମାସରେ ଆସିବ ସେହି ଡିଟେଲ୍ ଟେଷ୍ଟର Road Safety Week, Missile Man of India। Non detail ଟେଷ୍ଟରୁ ଆସିବ ଦି ଲଷ୍ଟ ଚାଇଲ୍ଡ, ଗ୍ରାମରରୁ ଆସିବ ଟାଇମ୍ ଆଣ୍ଡ ଟେନ୍ସ ଆଉ ଅକ୍ସିଲାରିସ୍ ଭର୍ବସ୍। ତେବେ ଜାନୁଆରୀ କଥା ଯଦି ଦେଖିବା, ଡିଟେଲ୍ ଟେଷ୍ଟରୁ A Hero, Nine Gold Medals, ସେହିପରି ଗ୍ରାମରରୁ ଆସିବ The Noun Phrase, Countables and Uncountables Nouns। ସେହିପରି ମାର୍ଚ୍ଚ ମାସରେ ଆସିବ Alexander Selkirk, The First Step, grammar ଆସିବ ଆଡ଼ଜେକ୍ଟିଭ୍ସ, ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ, ଯାହାକି ଚାରିଟା ଏକ୍ଜାମରେ 20, 20, 20 ଆସିବ, ଯାହାକି 40 ରୂପରେ 80 ମାର୍କ ପିଲେ ପରୀକ୍ଷା ହେବ। ତ ପିଲେ, ଏହା ତ ଗଲା ଆମର ଦୁଇଟି ବିଭାଗ କଥା। ଏବେ ଆସିବ ଥାର୍ଡ଼ ଲାଙ୍ଗୁଏଜ୍ ବା TLH, ଯାହାକୁ କୁହାଯାଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ସେହିପରି ଯଦି TLS କଥା ଦେଖିବା, ତାହା ହେବ TLS, third language ସଂସ୍କୃତ। ସେହିପରି ଦେଖ, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଦେଖ କ'ଣ ଆସିବ ନା ଟର୍ମ ୱାନ୍ରେ ଆମର ସେପ୍ଟେମ୍ବର ମାସର ଆସିବ କଣ୍ଟେଣ୍ଟସରେ ଅନମୋଲ ମୋତି ପଦ୍ୟର, ସେପରି ଗଦ୍ୟରେ ଆସିବ ଶ୍ରମ କି ପ୍ରତିଷ୍ଠା, ବ୍ୟାକରଣରେ ଆସିବ ବ୍ୟାକରଣ କ୍ୟୁଁ, ଧ୍ୱନି और वर्ण, अच्छी हिंदी कैसे सीखे, लेखन अनुनासिकता और अनुस्वार, ସେପରି ରୂପ ବିଚାର। ସେପରି ନଭେମ୍ବରରେ ଆସିବ ପଦ୍ୟର ପ୍ରିୟତମ, ଗଦ୍ୟରେ ଆସିବ ଜେଲ୍ ମେ ମେରେ ମିତ୍ର, ବ୍ୟାକରଣରେ ଆସିବ ସଂଜ୍ଞା, ଲିଙ୍ଗ, ବଚନ। ଜାନୁଆରୀ ମାସରେ ଆସିବ ପଦ୍ୟର ରାହୁଲ ଜନନୀ, ଗଦ୍ୟରେ ଆସିବ ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟ ରାମନ, ବ୍ୟାକରଣରୁ ଆସିବ କାରକ, ସର୍ବନାମ, ବିଶେଷଣ। ସେହିପରି ମାର୍ଚ୍ଚ ମାସରେ ଆସିବ ପଦ୍ୟର ଫିର୍ ମହାନ ବନ, ବ୍ୟାକରଣ ଆସିବ କ୍ରିୟା, ଏକ୍ସପେକ୍ଟ କାଲକୁ ଛାଡ଼ିକି। ସେହିପରି ଅପଠିତରୁ ଆସିବ ଅନୁଚ୍ଛେଦ କା ପଠନ, ସେହିପରି ଔର ଅବଧାରଣ, ସେହିପରି 3ରେ ଆସିବ ଅନୁବାଦ। ତେବେ ଏହିସବୁ ଚାରିଟି ଆମର କେତେ ମାର୍କରେ ଆସିବ ନା 40 ମାର୍କ ଆସିବ, ଯାହାକି 80 ମାର୍କ ରୂପେ ପରୀକ୍ଷାରେ ପଡ଼ିବ। ତ ପିଲାମାନେ, ଆମ ଯଦି ଥାର୍ଡ଼ ଲାଙ୍ଗୁଏଜ୍ ଅନ୍ୟ ଏକ ଲାଙ୍ଗୁଏଜ୍ ଯଦି TLS କଥା ଦେଖିବା ବା ସଂସ୍କୃତ କଥା ଯଦି ଦେଖିବା, ତେବେ ସଂସ୍କୃତରେ ମଧ୍ୟ ସେପ୍ଟେମ୍ବର ମାସର ଗଦ୍ୟରେ ପଡ଼ିବ ସିଂହ ଶଶକ କଥା, ଅନୁଚ୍ଛେଦ ବିଭାଗରେ ପଡ଼ିବ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣରେ ପଡ଼ିବ ବର୍ଣ୍ଣ ପରିଚୟ, ଯାହାକି ସଂଜ୍ଞା, ପଦ, ବଚନ, ପୁରୁଷ ଏବଂ ନତ୍ୱବିଧି ସତ୍ୱବିଧି ସହିତ ଆସିବ।
5 ନମ୍ବରରେ ଆସିବ ସନ୍ଧି, ଯାହାକି ତିନି ପ୍ରକାର ସନ୍ଧି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ସେହିପରି ନଭେମ୍ବର କଥା ଦେଖିଲେ ଗଦ୍ୟରୁ ପଡ଼ିବ ସତ୍ୟମ, ଅନୁଚ୍ଛେଦରୁ ପଡ଼ିବ ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ। ସେହିପରି ବ୍ୟାକରଣର ଶବ୍ଦ ବିଭାଗରୁ ପଡ଼ିବ ବାଳକ ଶବ୍ଦ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ ମାନେ ଗାଈ, ବଧୂ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱତ୍, ପଥିନ, ଅସ୍ମତ୍ ଏବଂ ଯୁଷ୍ମତ୍। ସେହିପରି ସର୍ବନାମ ଶବ୍ଦ ସବ୍, ଯତ୍, ତତ୍କିମ୍, ଇଦମ୍, ଯାହାକି ତିନି ଲିଙ୍ଗ ବିଶିଷ୍ଟ। ସଂଖ୍ୟାବାଚକ ଶବ୍ଦରେ ଆସିବ ଏକ, ଦୁଇ, ତ୍ରି, ଚତୁରି। ସେହିପରି ଜାନୁଆରୀ ମାସ କଥା ଦେଖିଲେ ଗଦ୍ୟରୁ ଆସିବ ଉତ୍କଳ ଗୌରବମ, ଅନୁଚ୍ଛେଦରୁ ଆସିବ ପଞ୍ଚମ ଅନୁଚ୍ଛେଦ ଏବଂ ଷଷ୍ଠ ଅନୁଚ୍ଛେଦ। ବ୍ୟାକରଣରୁ ଆସିବ ଧାତୁ, ଯାହାକି ପଠ, ରୁ, ଣମ୍, ସ୍ତ, ଦୃଶ୍, ନି, ପା, ଅସ୍, ସେବ୍, କୃ, ଶ୍ରୁ, ଜ୍ଞା। ଏବଂ ଗଦ୍ୟରୁ ଆସିବ, ଯାହାକି ମାର୍ଚ୍ଚ ମାସରେ ଆସିବ, ତାହା ହେଉଛି ସମୟାନୁବର୍ତ୍ତିତା। ପଦ୍ୟରୁ ହେବ ନୀତିବାଣୀ, ଅନୁଚ୍ଛେଦରୁ ହେବ ସପ୍ତମ ଅନୁଚ୍ଛେଦ। ବ୍ୟାକରଣରୁ ଆସିବ କାରକ, ଯାହାକି କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ ସମ୍ବନ୍ଧରେ ଆସିବ। ତେବେ ଏହା ମଧ୍ୟ ଆସିବ ସେଇ 20 ମାର୍କ, ଯାହାକି ଟୋଟାଲରେ 80 ମାର୍କ ହିଁ ଆସିବ। ଏବେ ପିଲେ, ଯଦି ଆମେ ଗଣିତ କଥା ଦେଖିବା, ଦେଖ, ଦୁଇଟି ଗଣିତ ଅଛି। ଗୋଟେ ହେଲା ମାଧ୍ୟମିକ ବୀଜଗଣିତ ଓ ଅନ୍ୟଟି ହେଲା ମାଧ୍ୟମିକ ଜ୍ୟାମିତି। ତେବେ ଏବେ ଦେଖ ନା ଆମର ସେପ୍ଟେମ୍ବର ମାସରେ କ'ଣ ଆସିବ ନା ମାଧ୍ୟମିକ ବୀଜଗଣିତରେ ଆସିବ ଯାହା ସବୁ ଦେଇଛି, ଯଥା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ସେହିପରି ବାସ୍ତବ ସଂଖ୍ୟା। ସେହିପରି ମାଧ୍ୟମିକ ଜ୍ୟାମିତିରେ ଆସିବ ରେଖା ଓ କୋଣ। କ'ଣ ଦେଇଛି ନା 1.1ରୁ 1.9 ଦେଇଛି। ଆଉ ଉପପାଦ୍ୟରେ ଆସିବ 1, 3, 6, 8 ଓ ତା'ର ସମସ୍ତ ଅନୁସିଦ୍ଧାନ୍ତ, କେବଳ କଥନ ବା ସ୍ୱୀକାର୍ଯ୍ୟ ଆସିବ। ଯାହା ସବୁ ଦେଇଛି ତାହା ହିଁ ପଡ଼ିବ ପିଲାମାନେ। ତେବେ ଅନ୍ୟ ଉପାୟ ଗୁଡ଼ିକର ସମାପ ପଢ଼ାଯିବ। ତେବେ ଯଦି ତ୍ରିଭୁଜମାନଙ୍କର ସର୍ବସମତା ଦେଖିବା, 2.1 ଓ 2.2 ପଢ଼ାଯିବ। ସେହିପରି ଆର ମଧ୍ୟ ଉପପାଦ୍ୟ 11, 14, 15ର କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ। ସେହିପରି 2.3ର ଉପପାଦ୍ୟ 16, 17, 18, 19 କେବଳ କଥନ ବା ସ୍ୱୀକାର୍ଯ୍ୟ ପଢ଼ାଯିବ। ତେବେ ପିଲାମାନେ, ଏସବୁରେ ଯାହା ସବୁ ବିଷୟ ଗୁଡ଼ିକ ଦେଇଛି, କେବଳ ତାହା ହିଁ ପରୀକ୍ଷାରେ ଆସିବ। କେବେ ଆସିବ ନା ସେପ୍ଟେମ୍ବର ମାସରେ ଆସିବ। ସେହିପରି ନଭେମ୍ବର ମାସରେ ଦେଖିଲେ ବୀଜଗଣିତରେ ଆସିବ ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏକ୍ସପେକ୍ଟ 3.10କୁ ଛାଡ଼ି ବୀଜଗାଣିତିକ ସମୀକରଣ ସେହିପରି ଆସିବ। ମାଧ୍ୟମିକ ଜ୍ୟାମିତି ଆସିବ ଚତୁର୍ଭୁଜ, 3.1ରୁ 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ ଏବଂ 3.7ରେ ପ୍ରଦତ୍ତ ଉପପାଦ୍ୟ ଗୁଡ଼ିକର କଥନ ବା କେବଳ ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। ସେହିପରି ଯଦି କ୍ଷେତ୍ରଫଳ ଦେଖିବା, 4.1ରୁ 4.5 ପଢ଼ାଯିବ। ପ୍ରଦତ୍ତ ଉପପାଦ୍ୟ ମାନେ ଯେଉଁ ଉପପାଦ୍ୟ ଗୁଡ଼ିକ ଦେଇଛି ତୁମକୁ, ଉପପାଦ୍ୟ 33ରୁ ଉପପାଦ୍ୟ 36 ଗୁଡ଼ିକର କେବଳ କଥନ ବା ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ, ଅନୁସିଦ୍ଧାନ୍ତ ଗୁଡ଼ିକ ଆସିବ ନାହିଁ। ତେବେ ଯଦି ଆମେ ପୁଣି ଥରେ ଦେଖିବା ଜାନୁଆରୀ ମାସର, ତେବେ ବୀଜଗଣିତର ଆସିବ ସ୍ଥାନାଙ୍କ ଜ୍ୟାମିତି 5.4 ଛାଡ଼ି। ସେହିପରି ଦୁଇ ଅନୁପାତ ଓ ସମାନୁପାତ ଆସିବ 2 ନମ୍ବରରେ। ମାଧ୍ୟମିକ ଜ୍ୟାମିତି ଆସିବ ପରିମିତିର 5.1ରୁ 5.5 ଓ 5.7 ପଢ଼ାଯିବ। 5.6 ଯଦି କଥା ଦେଖିବା, ତେବେ କେବଳ ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ହିଁ ପଢ଼ାଯିବ। ଯଦି ଅଙ୍କନ କଥା ଦେଖିବା, 6.1, 6.2 ଓ 6.3 ପଢ଼ାଯିବ। ସେହିପରି ଆମେ ଯଦି ମାର୍ଚ୍ଚ ମାସରେ ଦେଖିବା ମାଧ୍ୟମିକ ବୀଜଗଣିତ, ତେବେ ପରିସଂଖ୍ୟାନ ଆସିବ 7.8କୁ ଛାଡ଼ିକି। ମାଧ୍ୟମିକ ଜ୍ୟାମିତି ଆସିବ ତ୍ରିକୋଣମିତି। ତେବେ ପିଲାମାନେ, ଏ ତ ଗଲା ଆମର ଗଣିତ। ତ ପିଲାମାନେ, ଯଦି ଆମେ GSC କଥା ବା ଜେନେରାଲ ସାଇନ୍ସ କଥା ଦେଖିବା, ତେବେ ସେ ସାଇନ୍ସରେ ଆମର ଦୁଇଟି ବିଜ୍ଞାନ ଅଛି, ଯଥା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ତେବେ ଭୌତିକ ବିଜ୍ଞାନ କଥା ଦେଖିଲେ ଆମର ଆସିବ ସେପ୍ଟେମ୍ବର ମାସରେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଯାହା ପ୍ରଥମ ପାଠ। ସେହିପରି 2 ନମ୍ବର ପାଠରେ ଅଛି ପରମାଣୁ ଅଣୁ। ଜୀବ ବିଜ୍ଞାନରେ ରହିଅଛି ଜୈବ ବିବିଧତା। ସେହିପରି ଆମର ନଭେମ୍ବର ମାସରେ ଅଛି ଭୌତିକ ବିଜ୍ଞାନର ପରମାଣୁ ଗଠନ, ଗତି। ଜୀବ ବିଜ୍ଞାନ ରହିଅଛି ଜୀବକୋଷ ଓ ଏହାର ସଂଗଠନ। ସେହିପରି ଏହା ମଧ୍ୟ ଆସିବ 20 ମାର୍କ ଏବଂ 20 ମାର୍କରେ, ଟୋଟାଲରେ ଆସିବ 40 ମାର୍କରେ। ସେହିପରି ଭୌତିକ ବିଜ୍ଞାନ ଯଦି ଦେଖିବା ଜାନୁଆରୀ ମାସରେ, ତେବେ ଆସିବ ବଳ ଓ ଗତି ନିୟମ। ମହାକର୍ଷଣ ଆସିବ ଏକ୍ସପେକ୍ଟ 7.5, 7.52, 7.53, 7.6, 7.7କୁ ଛାଡ଼ିକି। ସେହିପରି ଜୀବବିଜ୍ଞାନରୁ ଆସିବ ଟିସୁତନ୍ତ୍ର। ଯଦି ଆମେ ମାର୍ଚ୍ଚ ମାସ କଥା ଦେଖିବା, ଭୌତିକ ବିଜ୍ଞାନରୁ ଆସିବ କାର୍ଯ୍ୟ ଓ ଶକ୍ତି, ଜୀବବିଜ୍ଞାନରୁ ଆସିବ ରୋଗ ଓ ତାହାର ନିରାକରଣ। ପିଲାମାନେ, ଏବେ ଦେଖ ଶେଷ ସବଜେକ୍ଟ ଭୂଗୋଳ, ଅର୍ଥନୀତି ଆଉ ଇତିହାସର ରାଜନୀତି ବିଜ୍ଞାନ। ଦେଖ, ସେପ୍ଟେମ୍ବର ମାସରେ ଇତିହାସରେ ଆସିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ପ୍ରଥମରୁ ତୃତୀୟ ନମ୍ବର ପାଠ ପର୍ଯ୍ୟନ୍ତ ବା ପ୍ରଥମ ଅଧ୍ୟାୟରୁ ତୃତୀୟ ନମ୍ବର ପାଠ ପର୍ଯ୍ୟନ୍ତ। ରାଜନୀତିରେ ଆସିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଏଇଟା ମଧ୍ୟ ସେ ପ୍ରଥମ ଓ ଦ୍ୱିତୀୟ ନମ୍ବର ପାଠ। ସେହିପରି ଭୂଗୋଳର ଦେଖିଲେ ଭାରତ ଆସିବ, ଅର୍ଥନୀତି ଦେଖିଲେ ଅର୍ଥନୈତିକ ବିକାଶ ଆସିବ। ସେହିପରି ନଭେମ୍ବର ମାସରେ ଦେଖିଲେ ଇତିହାସରେ ଆସିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଯାହାକି ଚତୁର୍ଥ ପାଠ ଅଟେ।
ସେହିପରି ଆଉ ଏକ ନୂତନ ବିଶ୍ୱ ଅଭିମୁଖେ ପ୍ରଥମରୁ ଦ୍ୱିତୀୟ ନମ୍ବର ପାଠ ଆସିବ। ସେହିପରି ରାଜନୀତିରେ ଆସିବ ମାନବ ଅଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳରେ ଆସିବ ଭାରତର ନଦୀ। ତେବେ ପିଲାମାନେ, ଏବେ ତ ସେପ୍ଟେମ୍ବର ଆଉ ନଭେମ୍ବର ମାସ ଗଲା। ତେବେ ଜାନୁଆରୀ ମାସରେ କ'ଣ ଆସିବ ନା ଇତିହାସରେ ଆସିବ ଭାରତର ଐତିହ୍ୟ, ରାଜନୀତିରେ ଆସିବ ଭାରତୀୟର ଜାତୀୟତାବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ। ସେହିପରି ଭୂଗୋଳରେ ଆସିବ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଏହି ତ ଗଲା ଜାନୁଆରୀ। ତେବେ ମାର୍ଚ୍ଚ ମାସରେ ଆସିବ ରାଜନୀତି, ସଂଯୁକ୍ତ ରାଷ୍ଟ୍ର ଗଠନ ଏବଂ କାର୍ଯ୍ୟାବଳୀ, ଭାରତର ସଂଯୁକ୍ତ ରାଷ୍ଟ୍ରସଂଘ ଏବଂ ଭୂଗୋଳରେ ଆସିବ ଜନସଂଖ୍ୟା, ଅର୍ଥନୀତିରେ ଆସିବ ମୁଦ୍ରା, ବ୍ୟାଙ୍କିଂ ଏବଂ ବୀମା। ତେବେ ମାର୍ଚ୍ଚ ମାସରେ ଇତିହାସରୁ କିଛି ଆସୁନି ପିଲାମାନେ, ରାଜନୀତି, ଭୂଗୋଳ ଏବଂ ଅର୍ଥନୀତିରୁ ହିଁ ଆସୁ। ତ ପିଲାମାନେ ଦେଖ, ମୁଁ ତୁମକୁ ଏଠାରେ ଏକ୍ଜାମ୍ର ପ୍ୟାଟର୍ନ ବୁଝିବା ପାଇଁ ଆମର ସାହିତ୍ୟର ଗୋଟେ ଏକ୍ଜାମ୍ପଲ୍ ନେଇଛି। ଦେଖ ପିଲାମାନେ, ଏଠାରେ ତୁମେ ଦେଖିପାରୁଛ ନା ପ୍ରତ୍ୟେକ ମାସରେ ସେପ୍ଟେମ୍ବର, ନଭେମ୍ବର, ଜାନୁଆରୀ ଏବଂ ଆମର ମାର୍ଚ୍ଚ ମାସରେ ଦେଖ ଗୋଟେ ସବଜେକ୍ଟ ଅଛି, ଯାହା FA1 ଲେଖା ହେଇଛି, FA2 ଲେଖା ହେଇଛି, FA3 ଲେଖା ହେଇଛି ଏବଂ FA4 ଲେଖା। ତେବେ ସେ ଏକ୍ଜାମ୍ ଯାକ ହେଲା ପିଲେ ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁଟାକି FA 1, FA 2, FA 3, FA 4, ଏମିତି ଚାରିଟା ଏକ୍ଜାମ୍ ହେବ। ସେହିପରିକା ତୁମର ଟର୍ମ ଅନୁସାରେ ପିଲେ ଦୁଇଟା ଏକ୍ଜାମ୍ ହେବ। ଗୋଟେ ହେଲା ଟର୍ମ 1, ଗୋଟେ ହେଲା ଟର୍ମ 2। ଟର୍ମ 1 କ'ଣ ପିଲେ ନା ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଯେଉଁଟାକି SA 1 ନାମରେ ନାମିତ। ଆଉ ଯେଉଁଟା ଟର୍ମ 2 ହେବ, ସେଇଟା ଆନୁଆଲ୍ ହେବ, ଯେଉଁଟାକି SA 2 ନାମରେ ନାମିତ। ତେବେ ଦେଖିପାରୁଛ ନା ପ୍ରତ୍ୟେକ 2 ମାସ, ଯଥା ସେପ୍ଟେମ୍ବର ଆଉ ନଭେମ୍ବର ମାସରେ ତୁମର ଗୋଟେ ଏକ୍ଜାମ୍ ହେବ, ଯେଉଁଟା ହେଉଛି SA 1। ସେହିପରି ତୁମର ଜାନୁଆରୀ ଏବଂ ମାର୍ଚ୍ଚରେ ହେବ ଗୋଟେ ଏକ୍ଜାମ୍, ଯେଉଁଟା ହେଉଛି SA 2। ତେବେ ଟୋଟାଲରେ କହିବାକୁ ଗଲେ ପିଲେ, ତୁମର ଛଅଟା ଏକ୍ଜାମ୍ ହେଉଛି, ଯଥା FA 1, FA 2, FA 3, FA 4। ତା ସହିତ ତୁମର ଟର୍ମ 1 ଏବଂ ଟର୍ମ 2 ମିଶାଇକି ପିଲେ ଛଅଟା ହେଉଛି। ଟର୍ମ 1ରେ FA 1 ଏବଂ FA 2, term 2ରେ ତୁମର ପଡ଼େ FA 3 ଏବଂ FA 4। ତେବେ ଟର୍ମ 1ରେ ବା SA 1, ଯେଉଁଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍, ଦେଖ FA 1 ଏବଂ FA 2 20 20 ଲେଖେ ପରୀକ୍ଷା ହେବ, ଯେଉଁଟାକି ଟୋଟାଲରେ ଆସିବ 40। ସେ 20 ମାର୍କ ଭିତରେ 20 ହେବ MCQ ଏବଂ ଅନ୍ୟ 20ଟା ହେବ ସବଜେକ୍ଟ। ସେହିପରି FA 3, FA 4 ମଧ୍ୟ ପିଲେ ସେଇ ପ୍ରକାର ହେବ, କିନ୍ତୁ ଆନୁଆଲ୍ ଏକ୍ଜାମ୍ ଟୋଟାଲରେ ହେବ 80 ମାର୍କ, ଯେଉଁଟାକି FA 3, FA 4 ଆମର କେବେ ଅଛି ନା ଜାନୁଆରୀ ଅଛି, ମାର୍ଚ୍ଚ ମାସରେ ଅଛି, ଯେଉଁଟାକି ଆସିବ ପିଲେ 50ରୁ 30 ବା ଗୋଟେ ହେଲା MCQ 50, 30 mark ହେଲା ଆମର ସବଜେକ୍ଟିଭ୍। ଟୋଟାଲରେ ପଡ଼ିବ ପିଲେ 80 ମାର୍କ। ତେବେ ଏପରି ଭାବରେ ପିଲେ ତୁମର ଛଅଟା ଏକ୍ଜାମ୍ ହେବ। ପୁଣି ଥରେ କହିଦେଉଛି ପିଲାମାନେ, ତୁମର ଛଅଟା ଏକ୍ଜାମ୍ ହେବ। ଗୋଟେ ହେବ ଟର୍ମ 1, ଟର୍ମ 2, ଯେଉଁଟାକି SA 1 ବା SA 2 ନାମରେ ନାମିତ। SA 1 ହେଲା ହାଫ୍ ଇୟର୍ଲି ଏକ୍ଜାମ୍, SA 2 ହେଲା ଆନୁଆଲ୍ ଏକ୍ଜାମ୍। ଆଉ ତୁମର ଅନ୍ୟାନ୍ୟ ଏକ୍ଜାମ୍ ଯେଉଁ ଚାରିବାଟା ଅଛି ବା ଚାରି ଭାଗରେ ବିଭକ୍ତ, FA 1, FA 2, FA 3, FA 4, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ କହୁଛି, ସେଗୁଡ଼ାକ 20 ମାର୍କ ଲେଖାଏଁ ହେବ। ଯଦି ତୁମର ଫାଇନାଲ୍ ମାର୍କ ସିଟ୍ କଥା କହିବା, ତେବେ ଇଣ୍ଟରନାଲ୍ ମାର୍କରୁ ତୁମର 20% ବା 20 ଭାଗ ଗ୍ରହଣ ହେବ, SA 1ରୁ 30 ଭାଗ ହେବ, ସେପରି SA 2ରୁ ତୁମର ହେବ 50%। ତେବେ ଏଗୁଡ଼ିକୁ କାଲକୁଲେଟ୍ କରି ତୁମର ଫାଇନାଲ୍ ମାର୍କ ରିଜଲ୍ଟ ନବମରେ ଦିଆଯିବ ପିଲାମାନେ। ତେବେ ତୁମେ ଯଦି ପଢ଼ିବ, ଏ ସମସ୍ତ ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ଯଦି ପିଲାମାନେ ତୁମେ ଏବେ ମଧ୍ୟ ବୁଝିପାରୁନାହ, ତେବେ ମୁଁ ତୁମକୁ ଭଲ ଭାବରେ ନୋଟ୍ ଭାବରେ ବୁଝେଇ ଦେଉଛି। ତେବେ ଦେଖ ଏବଂ ପଢ଼। ତେବେ ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏ ସିଲାବସ୍ଟା ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁନଥିବ, ତେବେ ମୋତେ ତୁମେମାନେ କମେଣ୍ଟ କରିପାରିବ ଏବଂ ଏହି RTM education କ୍ଲାସେସ୍କୁ ତୁମେମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କର ଏବଂ ନିଜର ସିଲାବସ୍ ଅନୁସାରେ ପିଲାମାନେ ପ୍ରିପେୟାର ହୁଅ। ତେବେ ରହୁଛି ପିଲାମାନେ, ଧନ୍ୟବାଦ।